ଦେବି, ନେଇଯିବ, ନେଇଗଲେ ତୋର ପୋଲିସ ରହିବ ମୋ।
ଲାଞ୍ଚ ନେଲାବେଳେ ପୋଲିସ ବାବୁକୁ ବାନ୍ଧିଲା ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବାବେଳେ ଗିରଫ କରିଛି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ, ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ରିଲିଜ କରିବା ପାଇଁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ଉକ୍ତ ଯୁବକଙ୍କଠାରୁ 15,000 ଟଙ୍କା ଦାବି କରିଥିଲେ। ଆଜି 5,000 ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ସୋର ଥାନାରେ ଥିବା କିଛି ଅସାଧୁ ଅଧିକାରୀଙ୍କ ମନରେ ଛନକା ପଶିଛି। ସେମାନଙ୍କ ଉପରେ ଏହିପରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ଭିଜିଲାନ୍ସ ରେଡ୍ ହେଲା ଅନ୍ତପୁର ଫାଣ୍ଡିରେ, କାହା କେଉଁ ଆଧାରରେ ହେଲା, କାହାକୁ କରାଗଲା, ଟିକେ କହିବେ?
ଶୁଣନ୍ତୁ, ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସିଜର କରିଥିଲେ ଫାଣ୍ଡିବାଲା। ସେ ଗାଡ଼ି ରିଲିଜ୍ କରିବା ପାଇଁ ସେ ପଇସା ଡିମାଣ୍ଡ କରୁଥିଲେ। ସେ 5,000 ଟଙ୍କା ନେଲା ବେଳେ ରେଡ୍ ହ୍ୟାଣ୍ଡ ଧରାହେଇଛି।
ସେଟା କେତେ ଦିନ ହେଲାଣି ମ୍ୟାଡ଼ାମ୍, ଏଇ ଯେଉଁ ଗାଡ଼ି ସିଜ୍ ହେବାଟା କେତେ ଦିନ?
ଗାଡ଼ି ସିଜ୍ ହେଇଥିଲା ଗତ 7 ତାରିଖ, ମାନେ ସେପ୍ଟେମ୍ବର 7 ତାରିଖ।
ଆଜି ମ୍ୟାଡ଼ାମ୍ କାହାକୁ ଧଇଲେ ଅନ୍ତପୁର ଫାଣ୍ଡିରୁ?
ଏଠି ଆମେ ଧରିଲୁ ଫାଣ୍ଡି ଇନଚାର୍ଜ ଏଚ୍ କେ ବିଶ୍ୱାଳ।
ଆଉ ଏଥିରେ ସମ୍ପୃକ୍ତି କାହାର ଅଛି?
ବର୍ତ୍ତମାନ ସୁଦ୍ଧା ତ ଚାଲିଛି ସମ୍ପୃକ୍ତି ତ ତାଙ୍କ ବ୍ୟତୀତ ଆଉ କାହାର ବାହାରିନି। ବାହାରିଲେ ଫର୍ଦର ଆପଣ ଇଣ୍ଟିମେଟ୍ କରିବେ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।